ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚ୍ୟାଲେଞ୍ଜ କରିଛନ୍ତି। ନନ୍ଦୀଗ୍ରାମ ଆସନରେ ପୁନଃ ଭୋଟ ଗଣତି ପାଇଁ ଟିଏମସିର ଅନୁରୋଧକୁ ନିର୍ବାଚନ କମିଶନ ଖାରଜ କରିଦେଇଥିଲେ। ମମତା ତାଙ୍କର ପରାଜୟ ପରଠାରୁ କୋର୍ଟଙ୍କ ଆଶ୍ରୟ ନେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୂର୍ବରୁ ପରାଜୟକୁ ନେଇ କୋର୍ଟଙ୍କ ଆଶ୍ରୟ ନେବେ ବୋଲି ମମତା କହିଥିଲେ ଏବଂ ବର୍ତ୍ତମାନ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି, ତ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେ ଆମେ ଜାଣନ୍ତି ଯେ ନନ୍ଦୀଗ୍ରାମ ବିଧାନସଭା କେନ୍ଦ୍ରର ନିର୍ବାଚନ କାର୍ଯ୍ୟତଃ ହାଇ ଭୋଲ୍ଟେଜ ଥିଲା। ଏହି ନିର୍ବାଚନରେ ବିଜେପି ବିଭିନ୍ନ ପ୍ରକାର ଦୁର୍ନୀତି ଓ ହାତସଫେଇ କରିଥିବାର ଅଭିଯୋଗ ତୃଣମୂଳ କଂଗ୍ରେସ ପକ୍ଷରୁ ସେହି ସମୟରୁ କରାଯାଇ ଆସୁଛି। ସେହି ଅଭିଯୋଗକୁ ଭିତ୍ତି କରି ତୃଣମୂଳ କଂଗ୍ରେସ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି ଆଜି ବିଚାରପତି କୌଶିକ ଚନ୍ଦଙ୍କ ସିଙ୍ଗଲ ବେଞ୍ଚରେ ହେବ। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ଉଦ୍ବେଗ ଦେଖାଯାଇଛି। କାର୍ଯ୍ୟତଃ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମକଦ୍ଦମା କରିଛନ୍ତି। ଦୁଇ ପକ୍ଷଙ୍କ ଆଇନଜୀବୀ ଆଜିର ଏହି ଶୁଣାଣିରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ଏହି ଶୁଣାଣି ଭିଡିଓ କନଫରେନ୍ସ ମାଧ୍ୟମରେ ହେବ ବୋଲି କୁହାଯାଇଛି। ଆଜିର ଏହି ମକଦ୍ଦମା ଦାଦା ବନାମ ଦିଦି, ଦିଦିଙ୍କୁ ଭିତ୍ତି କରି ହେଉଛି। ତେଣୁ ଏଥିପାଇଁ ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏହି ମକଦ୍ଦମାକୁ କେନ୍ଦ୍ର କରି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନରେ ବିଜେପିର ଜୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ ବୋଲି ଆମେ ଜାଣନ୍ତି। ତେବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ମାତ୍ର 1736 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ, ଯାହାକୁ କି ନେତ୍ରୀ ସୁଶ୍ରୀ ବାନାର୍ଜୀ ମାନିନେବା କଷ୍ଟକର ହୋଇଛି। ସେଥିପାଇଁ ସେ ପୁନଃ ଭୋଟ ଗଣତି ପାଇଁ ଦାବି କରିଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି। ଏବଂ ଆମେ ଜାଣନ୍ତି ଯେ ପ୍ରଥମେ ସେଇ ମେ 2 ତାରିଖ ଦିନ ଅପରାହ୍ନକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଆମେ ଜାଣନ୍ତି ଯେ ପ୍ରଥମେ 1200 ଭୋଟରେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଜୟୀ ହୋଇଛନ୍ତି ବୋଲି ଘୋଷଣା ହୋଇଗଲା। ଗଣମାଧ୍ୟମ ଏବଂ ବିଭିନ୍ନ ଭାବେ ତା ପ୍ରଚାର ହେଲା। ଠିକ କିଛି ସମୟ ପରେ ପୁଣି ଆଉ ଥରେ ପ୍ରଚାର କରାଗଲା ଯେ ଶୁଭେନ୍ଦୁ ଅଧିକାରୀ 1736 ଭୋଟରେ ଜୟୀ ହୋଇଛନ୍ତି। ତେଣୁ ଏହାକୁ ନେଇ ସେହି ସମୟରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଯେଉଁ ଉତ୍ତେଜନା ଏବେ ବି ଲାଗି ରହିଛି, ଯାହାକି କୋଲକାତା ହାଇକୋର୍ଟରେ ତୃଣମୂଳ କଂଗ୍ରେସ ପହଞ୍ଚିଛି, ଯାହାର ଶୁଣାଣି ଆଜି 11 ତାରିଖ ହେବ, 11ଟା ସମୟରେ ହେବ। ତେଣୁ ଏହାକୁ ନେଇ ସ୍ୱାଭାବିକ ଭାବେ ପ୍ରତ୍ୟେକ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଜାଣିବା ପାଇଁ ସ୍ୱତନ୍ତ୍ର ଏକ ଉତ୍ସାହ ସୃଷ୍ଟି ହୋଇଛି। ଏବଂ ଆମେ ଜାଣନ୍ତି ଯେ ଏହି ଭୋଟ ଗଣତି ସମୟରେ ବିଦ୍ୟୁତ ବିଭ୍ରାଟ ହେବା ଏବଂ ତୃଣମୂଳ କଂଗ୍ରେସ ଏଜେଣ୍ଟକୁ ବାହାର କରିଦେବା ଭଳି ଅଭିଯୋଗ ମଧ୍ୟ ହୋଇଥିଲା। ସେହିପରି ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଥିଲା ଯେ ତୃଣମୂଳ କଂଗ୍ରେସ ପକ୍ଷରୁ ବିଜେପି କର୍ମୀମାନଙ୍କ ଉପରେ, ଏଜେଣ୍ଟମାନଙ୍କ ଉପରେ ଧମକ ଦିଆଯାଉଛି। ତେଣୁ ଆକ୍ରମଣ ପ୍ରତ୍ୟାକ୍ରମଣ, ଅଭିଯୋଗ ଅଭିଯୋଗ ସେହି ସମୟରେ ଥିଲା, ଏବେ ବି ରହିଛି। ତେଣୁ ବର୍ତ୍ତମାନ ତୃଣମୂଳ କଂଗ୍ରେସର ଦାବି ଯେ ଭୋଟ ପୁନଃଗଣନ କରାଯାଉ। ପୁନଃଗଣତି କରାଗଲେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କ ପକ୍ଷରେ ଅଧିକ ଭୋଟ ହେବ ବୋଲି ସେମାନେ ଦାବି କରୁଛନ୍ତି। ତେବେ ଏହି ଦାବି ଦାବିରେ ରହିଛି ଏବଂ ଯେହେତୁ ବର୍ତ୍ତମାନ ଆଇନର କାଠଗଡାକୁ ଯାଇଛି ପ୍ରସଙ୍ଗଟି,
ନିହାତି ଭାବରେ ବର୍ତ୍ତମାନ ଆଇନର କାଠଗଡାକୁ ଯାଇଛି, ଯେମିତି ପ୍ରମୋଦ ଆପଣ କହିଲେ, ଏବଂ ପୁନଃ ଭୋଟ ଗଣତି ନେଇ ପୂର୍ବରୁ ଯେଭଳି ଭାବରେ ଅଭିଯୋଗ ରହିଥିଲା ଟିଏମସିର ଏବଂ ନିର୍ବାଚନ କମିଶନ ଏ ଅନୁରୋଧକୁ ଖାରଜ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ କି ହାଇକୋର୍ଟରେ ଏନେଇ ଶୁଣାଣି ହେବ ଆଜି ଏବଂ ଆଇନ ବିଶେଷଜ୍ଞମାନେ ଏହାକୁ ନେଇ କ'ଣ କହୁଛନ୍ତି, କ'ଣ ସବୁ ଦିଗକୁ ବିଚାରକୁ ନେବେ କୋର୍ଟ?
ଆଇନିକ ମାନେ ଆଗରୁ ବି କହିଛନ୍ତି, ଏବେ ବି ଚର୍ଚ୍ଚା କରୁଛନ୍ତି ଯେ ଯେହେତୁ ନିର୍ବାଚନ କମିଶନ ଏଇ ଘୋଷଣା କରିଛନ୍ତି, ତେଣୁ ତାହା ହିଁ ବୈଧ। କିନ୍ତୁ ଯଦି ସଠିକ ଭାବେ ପ୍ରମାଣ ଥାଏ ଯେ ତୃଣମୂଳ କଂଗ୍ରେସ ଏଜେଣ୍ଟକୁ ବାହାର କରିଦିଆଯାଇଛି, ବିଦ୍ୟୁତ ବିଭ୍ରାଟ ଘଟାଯାଇଛି ଏବଂ ଧମକ ଦିଆଯାଇଛି, ତାର ଯଦି ସତାସତ ପ୍ରମାଣ ଥାଏ, ତାହେଲେ ନିଶ୍ଚିନ୍ତ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ରାୟ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଯେ ତୃଣମୂଳ କଂଗ୍ରେସ ନିଜ ସମ୍ମାନ ରକ୍ଷା ପାଇଁ ଆଇନର ଦ୍ୱାରସ୍ଥ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ପରାଜିତ ହୋଇ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। ତେଣୁ ସେ 6 ମାସ ମଧ୍ୟରେ ପୁଣି ନିର୍ବାଚିତ ହେବାର ସମ୍ଭାବନା ରହିଛି। ତେଣୁ ଏହି ପରିସ୍ଥିତିରେ ନିଜର ସମ୍ମାନ ରକ୍ଷା ପାଇଁ ତୃଣମୂଳ କଂଗ୍ରେସ ଆଇନର କାଠଗଡ଼ାରେ ରହିଛି। କିନ୍ତୁ ଆଇନଜୀବୀଙ୍କ ମତ, ଯେହେତୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଏବଂ ଯେଉଁ ଯେଉଁ ଧାରାରେ ନିର୍ବାଚନ କମିଶନ ଶୁଭେନ୍ଦୁ ଅଧିକାରୀଙ୍କୁ ଜୟୀ ବୋଲି ନିର୍ଦ୍ଦିଷ୍ଟ କରିଛନ୍ତି, ସେ କ୍ଷେତ୍ରରେ ସଠିକ ପ୍ରମାଣ ନିଶ୍ଚିତ ନିର୍ବାଚନ କମିଶନଙ୍କ ନିକଟରେ ଅଛି। ତେଣୁ ଏହାକୁ ନେଇ କୌଣସି ପ୍ରକାର ବିବାଦ ବା ଏଇ କ୍ଷେତ୍ରରେ ତୃଣମୂଳ କଂଗ୍ରେସ ବିଶେଷ ଲାଭବାନ ପାଇବ ବୋଲି, ଲାଭ ପାଇବ ବୋଲି ଆଶା କରାଯାଉନି। ତେବେ ଏହା ଆଇନର ଲଢାଇ ଏବଂ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ମାନର ପ୍ରଶ୍ନ ରହିଛି। କାରଣ ସେ ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ସେ ପରାଜିତ ହୋଇନାହାନ୍ତି, ତାଙ୍କୁ ଶୁଭେନ୍ଦୁ ଅଧିକାରୀ ବିଭିନ୍ନ ପ୍ରକାର କଳ କୌଶଳ, ବଳ ପ୍ରୟୋଗ, ବାହୁବଳ, ଅର୍ଥବଳ ଖର୍ଚ୍ଚ କରି ହରାଇଛନ୍ତି। ଏବଂ ବିଜେପିର ଯେହେତୁ ନିର୍ବାଚନ କମିଶନ ବିଜେପି ମୁହାଁ ଥିଲେ ବୋଲି ଚର୍ଚ୍ଚା ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ସେ ଆଗକୁ ନିର୍ବାଚନ ଆସୁଛି ଯେ ସେ ଭବାନୀପୁର କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ ହେବେ। ତେଣୁ ସେଇ ବିଷୟରେ ସେ ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜ ସମ୍ମାନ ରଖିବା ପାଇଁ ସେ ଏଭଳି ପଦକ୍ଷେପ, ଏଭଳି ଆଇନର ଆଶ୍ରୟ ନେଇଛନ୍ତି। ଏବଂ ଆଇନଜୀବୀ ମାନଙ୍କ ବକ୍ତବ୍ୟ ଯେ ଏଇ ବିଷୟରେ ଯେତେବେଳେ ଚର୍ଚ୍ଚା ହେବ, ଉଭୟ ପକ୍ଷ ନିଜର ଯୁକ୍ତି ଉପସ୍ଥାପନ କରିବେ ଏବଂ ନିଜର ସତ୍ୟାସତ୍ୟ ଯେତେବେଳେ ଅବସ୍ଥା କୋର୍ଟରେ ଉପସ୍ଥାପନ କରିବେ, ସେଇ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ନିର୍ବାଚନ କମିଶନ ତାଙ୍କୁ ଜୟୀ ବୋଲି ଘୋଷଣା କରିଛନ୍ତି, ତାର ନିଶ୍ଚିତ ତାଙ୍କ ପାଖରେ ସତ୍ୟାସତ୍ୟ ରହିଛି ଏବଂ ବାସ୍ତବ ଭିତ୍ତିକୁ, ଆଇନ ଭିତ୍ତିକୁ ଗୁରୁତ୍ୱ ଦେଇ ଶୁଭେନ୍ଦୁ ଅଧିକାରୀଙ୍କୁ ଜୟୀ ବୋଲି ଘୋଷଣା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଆଇନର ଦ୍ୱାରା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ କ୍ଷେତ୍ରରେ ସେ କେତେ ଦୂର ତାଙ୍କର ପ୍ରମାଣ ଉପସ୍ଥାପନ କରିବେ ତା ଆଗାମୀ ସମୟରେ କହିବ। ଏବଂ ଠିକ 11ଟା ସମୟରେ ଏହି ବିଷୟ ଭର୍ଚୁଆଲରେ ଶୁଣାଣି ହେବାକୁ ଥିବାରୁ ଆଇନ ମାନଙ୍କ ମଧ୍ୟରେ, ରାଜନୈତିକ ମାନଙ୍କ ମଧ୍ୟରେ ଏବଂ ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ସମର୍ଥକ ମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି, ସ୍ୱତନ୍ତ୍ର ଉଦ୍ବେଗ ରହିଛି ଯେ ଏଇ ଶୁଣାଣି କଣ ହେବ। ତେବେ ଆମେ ଜାଣନ୍ତି ଯେ ଏଇ ଶୁଣାଣି ନିଶ୍ଚିତ ଆଜି ଶେଷ ହେବନି, ଏହା ଆହୁରି ଚାଲିବ। ତେବେ ଏଇ ଚାଲିବା ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜର ସମ୍ମାନ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସେ ଯେ ପରାଜିତ ହୋଇଛନ୍ତି, ସେଇ ପରାଜିତକୁ ସେ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ସେ ଜଣାଇ ଦେବାକୁ ଚାହାନ୍ତି ଯେ ଏହା ବିଜେପିର କଳକୌଶଳ ହେଇଛି। କାରଣ 213 ଆସନରେ, ପଶ୍ଚିମବଙ୍ଗର 213 ଆସନରେ ତୃଣମୂଳ କଂଗ୍ରେସ ଜୟୀ ହୋଇଛି। 200 ଆସନ ଦାବି କରୁଥିବା ବିଜେପି ମାତ୍ର 77 ଆସନରେ ଅଟକି ରହିଛି। ତେଣୁ ସେ ତୃଣମୂଳ କଂଗ୍ରେସ ନେତ୍ରୀ ଏଥିରେ ପରାଜୟର କୌଣସି କାରଣ ନାହିଁ। ଏହା ସହିତ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ମଧ୍ୟ ଅନ୍ୟାନ୍ୟ ଆସନରେ ବିଜେପିର କ୍ଷତି ହୋଇଛି, ବିଜେପି ଭରାଡୁବି ହେଇଛି। ବିଜେପି ଯେଉଁ ଆଶା କରିଥିଲା ସେ ତାହା ସଫଳ ହୋଇନାହିଁ। ତୃଣମୂଳ କଂଗ୍ରେସ ବିଭିନ୍ନ ପ୍ରତିକୂଳ ପରିବେଶରେ ବି ସେଠି ଜୟୀ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ମାନ ରଖିବା ପାଇଁ ଏଇ ଆଇନର ଆଶ୍ରୟ ନେଇଛନ୍ତି। ଏବଂ ଯଦି ଆମେ ଜାଣନ୍ତି ଯେ ଭବାନୀପୁର ବିଧାନସଭାରେ ଉପନିର୍ବାଚନ ହେବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ତେଣୁ ଏହା ପୂର୍ବରୁ ସେ ପରାଜିତ ହୋଇନାହାନ୍ତି ବୋଲି ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଆହ୍ୱାନ ସେ ଜଣାଇବାକୁ ଚାହାନ୍ତି।
ଯେମିତି ଆପଣ କହୁଛନ୍ତି ପ୍ରମୋଦ, ନନ୍ଦୀଗ୍ରାମ ଆସନରୁ ନିଜ ପରାଜୟକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଆଜି ଶୁଣାଣି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।